ନମସ୍କାର, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ଦୁ ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ଡ୍ୟାନ୍ସ ରିଆଲିଟି ଶୋ। କାରଣ କି ଆମର ଗାଲା ରାଉଣ୍ଡ ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚି ଯାଇଛି। ତ ଡେଫିନେଟଲି ଆପଣମାନେ ଅପେକ୍ଷା କରି ଘରେ ବସିଥିବେ ଆଜିର ଏପିସୋଡ କେମିତି ହେବାକୁ ଯାଉଛି। ଆପଣମାନେ ଜମାରୁ ଚିନ୍ତା କରନ୍ତୁନି, ଆମ ମା ମାନେ ପ୍ରସ୍ତୁତ ହେଇସାରିଲେଣି, ଜଜେସ୍ ମାନେ ବି ରେଡି ହେଇସାରିଛନ୍ତି ଏବଂ ମୁଁ ରେଡି। ତେବେ ଆଉ ଡେରି କାହିଁ କରିବା, ଶୋକୁ ଆଗକୁ ବଢ଼େଇବା। ଚାଲିଛି ସୋଲୋ ରାଉଣ୍ଡ, ଆଉ ଅଛି କ'ଣ ଟ୍ୱିଷ୍ଟ ସେ ବିଷୟରେ ଆପଣମାନଙ୍କୁ ଡେଫିନେଟଲି ମୁଁ ଜଣେଇବି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଶୋକୁ ଷ୍ଟାର୍ଟ କରିବାର। ଦେଖିବା ବର୍ତ୍ତମାନ ମେଣ୍ଟର କବୀରଙ୍କ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ। ମେଣ୍ଟର କବୀର,
ଏବେ ମୋ ଟିମ୍ରୁ ଆସୁଛନ୍ତି ପ୍ରୀତି ମ୍ୟାଡ଼ାମ।
ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ପିରତି ପିରତି।
Baby, your lovely, lovely face. My heart got a stroke to see your grace. I'm missing you, honey. Gonna call you tonight, 'cause I don't know anything wrong or right.
ପିରତି ଚୋରି ଚୋରି ଖେଳ ଖେଳିବା ଆସ ସାଥୀ ମୋର, ଲଭ୍ ପାଇଁ ଦିଲ ଭିତରେ ଚୁକୁ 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 ଚାଲେ ରେଳ।
We cat, I'm getting we cat.
ପିରତି ଚୋରି ଚୋରି ଖେଳ ଖେଳିବା ଆସ ସାଥୀ ମୋର, ଲଭ୍ ପାଇଁ ଦିଲ ଭିତରେ ଚୁକୁ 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 ଚାଲେ ରେଳ। ହୋଲ୍ଡ ପଛେ ଡଟିଂ ରେ ନିଅ, ହୋଲ୍ଡ ପଛେ ଡଟିଂ ରେ ନିଅ, ବଜା ସରେ ଗାମା ରାତିରେ, ଓହୋ ରାତିରେ, ଓହୋ ରାତିରେ ଫୋନ କରନି ଜମା ଉଠିଯିବ ମୋ ମାମା।
Oh yeah, oh yeah. Yes, baby. All set.
ହଁ ରାତିରେ ଫୋନ କରନି ଜମା ଉଠିଯିବ ମୋ ମାମା। ଆଜିର ତାଜା ଖବର ତୁମର ନୂଆ ଲଭର, ମୋ ମନ ଛବି ବହିରେ ମାଡ଼ି ଦେଲୁ କଭର। ଆଜିର ତାଜା ଖବର ତୁମର ନୂଆ ଲଭର, ମୋ ମନ ଛବି ବହିରେ ମାଡ଼ି ଦେଲୁ କଭର।
Oh yeah. Ah.
ହୋଲ୍ଡ ପଛେ କରୁଥା ଗେଲ, ହୋଲ୍ଡ ପଛେ କରୁଥା ଗେଲ, ନ ଦେଇ ଫୁଲ ଷ୍ଟପ୍ କମା। ହଁ ରାତିରେ, ଓହୋ ରାତିରେ, ରାତି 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 ରାତିରେ ଫୋନ କରନି ଜମା ଉଠିଯିବ ମୋ ମାମା।
Oh yeah, oh yeah. Yes, baby. All set.
ହଁ ରାତିରେ ଫୋନ କରନି ଜମା ଉଠିଯିବ ମୋ ମାମା।
ମ୍ୟାଡାମ ପ୍ରୀତି, ଆପଣ ମଞ୍ଚ ଉପରେ କଲେ ପିରତି, କିନ୍ତୁ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ଆପଣଙ୍କ ପିରତି ପଚାରି ବୁଝିବା। ପୁନମ, କେମିତି ଲାଗିଲା ମ୍ୟାଡାମଙ୍କର, ମ୍ୟାଡାମ ପ୍ରୀତି କରୁଥିଲେ ପିରତି?
ପ୍ରୀତି ମ୍ୟାଡାମ, କ'ଣ ଥିଲା ଏଇଟା?
ଆଜ୍ଞା।
ମାନେ ଅନଏକ୍ସପେକ୍ଟେଡ। ଆପଣଙ୍କର ଅଡିସନ, ଆପଣଙ୍କର ଗାଲା ରାଉଣ୍ଡ ଷ୍ଟାର୍ଟିଂରୁ ଆଉ ଆଜିର ପରଫର୍ମାନ୍ସ, ପୁରା ଗୋଟେ ଷ୍ଟେପ୍ ଚଢ଼ି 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 ଆପଣ ଆସୁଛନ୍ତି।
ପିରତି ଚୋରି ଚୋରି ଖେଳ ଖେଳିବା ଆସ ସାଥୀ ମୋର, ଲଭ୍ ପାଇଁ ଦିଲ ଭିତରେ
ସବୁ କିଛି ବହୁତ ବଢ଼ିଆ ଥିଲା। ବହୁତ ଏନ୍ଜୟ କରୁଥିଲେ ଆପଣ ଡାନ୍ସ କଲା ବେଳକୁ, କାରଣ ଆପଣଙ୍କୁ ଦେଖିକି ଆମେମାନେ ବି ବହୁତ ଏନ୍ଜୟ କରୁଥିଲୁ।
ରାତିରେ ଫୋନ କରନି ଜମା ଉଠିଯିବ ମୋ ମାମା।
All set.
Thank you so much, ma'am.
All the best, ma'am.
Thank you.
Thank you so much Poonam. Sasa sir,
Preeti, ଆପଣଙ୍କର ପରଫର୍ମାନ୍ସ ଯାହା ଆମେ ଦେଖିଥିଲୁ ତାଠୁ ଆଜି ଟିକେ ଅପର ଲେଭେଲକୁ ପଳେଇଛି।
ଆଜ୍ଞା।
ବହୁତ ହି ଭଲ ପରଫର୍ମାନ୍ସ ଆଣ୍ଡ ମୋତେ ଲାଗିଲା ଯେ ସତରେ ପ୍ରୀତିଙ୍କୁ ଯଦି ଦିଆଯିବ ସୁଯୋଗ, ମାନେ ପ୍ରପର ଅପରଚ୍ୟୁନିଟି, ପ୍ରୀତି ବହୁତ କିଛି କରିପାରିବେ। କବୀର, ଅବିକା ତମ ହାତରେ ସେଇ ଜିମ୍ମେଦାରୀ, ତମେ ତାଙ୍କୁ ତିଆରି କର। ସେ ଯେଉଁ ର ଫର୍ମାଟ୍ରେ ଅଛନ୍ତି ତାଙ୍କୁ ପୁରା ଗୋଟେ ପରଫେକ୍ସନିଷ୍ଟ ବନାଅ, କାରଣ ତମେ ହିଁ କରିପାରିବ ସେଇଟା। କାରଣ ପ୍ରୀତି ଯେଉଁ ଜାଗାରୁ ଆସିଛନ୍ତି ସେତିକି ଅପରଚ୍ୟୁନିଟି ନାହିଁ ତାଙ୍କ ପାଖରେ ଶିଖିବା ପାଇଁ। ଆଣ୍ଡ ଏଠି ଯେତେ ଜଣ ବି ବସିଛନ୍ତି ସମସ୍ତେ ଗୋଟେ ରୁରାଲ୍ ବେଲ୍ଟକୁ ବିଲଙ୍ଗ କରନ୍ତି ଆଣ୍ଡ ଓଡ଼ିଶାର କୋଣ ଅନୁକୋଣ ଗାଁରୁ ସେମାନେ ଆସିଛନ୍ତି। ଆଣ୍ଡ ତମମାନଙ୍କ ଭଳିଆ ଯଦି ମେଣ୍ଟରମାନଙ୍କ ପାଖରେ ରହିବେ, ଶିଖିବେ, ତାଙ୍କ ପାଇଁ ଏଇଟା ଗୋଟେ golden grand opportunity. And Siddharth TV ଏଇ ଯେଉଁ ଅପରଚ୍ୟୁନିଟି ତିଆରି କରିଛନ୍ତି କେବଳ ଏମାନଙ୍କର ୱିନର ରନର୍ସ ଅପ୍ ପାଇଁ ନୁହଁ, ଏଇଟା ଜୀବନ ସାରା ତାଙ୍କ ପାଇଁ ଗୋଟେ ମେମୋରି ତିଆରି କରିଛନ୍ତି।
ସୋ that ସେଇ ମେମୋରିର ସେ ଗୋଲ୍ଡେନ୍ ଲେନ୍ରେ ଏମାନେ ସବୁବେଳେ ଚିନ୍ତା କରିବେ, ଭାବିବେ ଯେ ଆମେ ଆଜ୍ଞା କବୀର ସାର୍ଙ୍କ ପାଖରେ କେବେ ନାଚ ଶିଖିଥିଲୁ, ସନ୍ତୋଷ ସାର୍ ଆମକୁ ଶିଖେଇଥିଲେ କି ଶାଶୁ sir, Deepak sir, Punam ma'am, Suryamayee ma'am ଆମକୁ ଜଜ୍ କରିଥିଲେ, ରାଇଟ୍? ଏଇ ମେମୋରିଟା ବହୁତ ଇମ୍ପର୍ଟାଣ୍ଟ। ହାରିବା ଜିତିବା ଲାଗି ରହିବ, ବଟ୍ ପ୍ରୀତି, ଆପଣଙ୍କର ସେ ଯେଉଁ ର ଫର୍ମାଟ୍ ଡାନ୍ସ ଥିଲା ଆଣ୍ଡ ଆଜି ଯେତେବେଳେ ଟିକେ ପରଫେକ୍ସନ୍ ଆଡ଼କୁ ଆସିବା ଦେଖୁଛୁ, ଆମକୁ ଖୁସି ଲାଗୁଛି। ଆମେ ଅନୁଭବ କରୁଛୁ ଯାହା ହଉ ଯେ ଆମେ ଆପଣଙ୍କୁ ସେଇ ଷ୍ଟାଣ୍ଡ ବାଇରେ ରଖିଥିଲୁ ଆଣ୍ଡ ଷ୍ଟାଣ୍ଡ ବାଇରୁ ପୁଣି ଆପଣ ଗାଲାକୁ ଆସିଲେ, ଗାଲାରୁ ପୁଣି ଗୋଟେ ଗାଲା କ୍ରସ୍ କରି ଆଉ ଗୋଟେ ଗାଲାକୁ ଆସିଲେଣି। It's amazing, lovely journey.
Thank you, sir.
So beautiful, amazing, I loved it. God bless you.
Thank you so much, sir.
Thank you so much, sir. ଯିବା ଦୀପକ ପାଖକୁ। ଦୀପକ।
ଆପଣଙ୍କ ନାଁ ଯେମିତି ପ୍ରୀତି, ଆପଣ ବି ସେମିତି ପ୍ରିଟି। ଆଉ ଆପଣଙ୍କ ପରଫର୍ମାନ୍ସ ଉପରେ କହିବି, ଡାନ୍ସ ବହୁତ ସୁନ୍ଦର ଥିଲା। ମୁଁ ଆଜି ବେଶୀ କିଛି ମାନେ ଡାନ୍ସ ଉପରେ ବେଶୀ ଟିପ୍ପଣୀ ଦେବିନି, କ'ଣ ଭୁଲ ହେଲା କ'ଣ ଠିକ୍ ହେଲା। ମୁଁ ଏହା ହିଁ କହିବି, ଆପଣ ଯାହା ବି ଡାନ୍ସ କରୁଛନ୍ତି ପୁରା ହୃଦୟରୁ କରନ୍ତୁ ଆଉ ବହୁତ ବଢ଼ିଆ କରନ୍ତୁ। Keep it up. Thank you so much.
Thank you so much, sir.
Thank you so much, Deepak. ବର୍ତ୍ତମାନ ସୂର୍ଯ୍ୟମୟୀଙ୍କୁ ପଚାରିବା।
ମ୍ୟାମ୍, ଗୋଟେ କଥା ହେଉଛି, ସମସ୍ତେ ଡାନ୍ସ କରିପାରିବେନି, ସମସ୍ତେ ଗୀତ ଗାଇପାରିବେନି।
ଆଜ୍ଞା।
ବହୁତ କମ୍ ଜଣଙ୍କୁ ଭଗବାନ ସେ ଗିଫ୍ଟ ଦେଇଥାନ୍ତି ଡାନ୍ସ କରିବାର ପୋଟେନ୍ସିଆଲ୍। ଆପଣଙ୍କ ଭିତରେ ଇନବର୍ନ ସେ ଡାନ୍ସ ଜିନିଷଟା ଦେଇଛନ୍ତି ଭଗବାନ। ଆପଣ ମୋବାଇଲରେ ହେଇପାରେ କି ୟୁଟ୍ୟୁବରୁ ଦେଖିକି ଆପଣ ଯାହା ବି ଶିଖିଛନ୍ତି, ସେଇଟା ଆପଣ ନିଜେ ଏଫର୍ଟ ଦେଇଛନ୍ତି। ବଟ୍ ସିଦ୍ଧାର୍ଥ ଟିଭି ଆପଣଙ୍କୁ ଏ ଯେଉଁ ଷ୍ଟେଜ୍ଟା ଦେଇଛି, ଗୋଟେ ପରଫେକ୍ଟ ରାଇଟ୍ ମେଣ୍ଟର ଆପଣଙ୍କୁ ଦେଇଛି, ଆପଣ ଏଇ ଜିନିଷର ପୁରା ଫାଇଦା ଉଠାନ୍ତୁ।
ଆଜ୍ଞା।
ଆଣ୍ଡ ଆପଣ ସେ ଜିନିଷଟାର ଫାଇଦା ଉଠେଇଛନ୍ତି। ଆପଣ ଯାହା ମାନେ କବୀର ସାର୍ ଆପଣଙ୍କୁ ଯେଉଁ ଭାବରେ କୋରିଓଗ୍ରାଫି କରିଛନ୍ତି, ଆପଣ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ଏତେ ସୁନ୍ଦର, ଏତେ ପ୍ରଫେସନାଲ ୱେରେ କରୁଥିଲେ, ବହୁତ ଖୁସି ଲାଗୁଛି ଦେଖିକି।
Thank you, ma'am.
ଆଜିର ତାଜା ଖବର, ତୁ ମୋର ନୂଆ ଲଭର, ମୋ ମନ ଛବି ବହିରେ ମାଡ଼ି ଦେଲୁ କଭର।
ଏମିତି ମେହନତ କରୁଥାନ୍ତୁ, ପରିଶ୍ରମ କରୁଥାନ୍ତୁ। All the very best.
Thank you so much, ma'am.
Thank you so much, Suryamayee. ଯିବା ମେଣ୍ଟର ସନ୍ତୋଷଙ୍କ ପାଖକୁ। ସନ୍ତୋଷ।
ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା। ଯେମିତି ମୁଁ ଦେଖିଲି ଷ୍ଟାର୍ଟିଂରୁ ଟୋଟାଲି ପୁରା କୋରିଓ ଯାହା ବି ପୁରା କୋରିଓଗ୍ରାଫି ହେଇଛି, ଯେମିତି ମୁଁ ମାନେ ଟିକେ ପଛ ଦିନ କଥା ମୁଁ ରିହର୍ସାଲରେ ଦେଖୁଥିଲି, ବଟ୍ ମୋତେ ରିହର୍ସାଲଠୁ ଆଜି ବହୁତ ବେଟର ଲାଗିଲା।
Thank you, sir.
ବହୁତ ହି ବଢ଼ିଆ।
Thank you so much, sir.
Thank you so much, Santosh. ପିରତିକୁ ଶିଖେଇଥିବା ପ୍ରେମିକଙ୍କୁ ପଚାରିବା। ମେଣ୍ଟର କବୀର, ତମକୁ କେମିତି ଲାଗିଲା?
ପ୍ରୀତି ମ୍ୟାଡ଼ାମଙ୍କ ପାଖରେ ଗୋଟେ ଷ୍ଟାଇଲ୍ ଅଛି, ତାଙ୍କ ଡାନ୍ସର ଗୋଟେ ଠେରାव ଅଛି। ସେ ଜାଣିଛନ୍ତି ଯେ କୋଉ ଜାଗାରେ ଅଟକିକି ମୁଁ ଷ୍ଟାଇଲ୍ କରିବି ମୋ ଷ୍ଟେପ୍ର, ସେ ଜିନିଷ ତାଙ୍କ ପାଖରେ ଅଛି। ବଟ୍ ସେ ଟ୍ରେନିଂ ନାହାନ୍ତି। ଯେତିକି ଟାଇମ୍ ଲିମିଟ୍ରେ ଆମେ ତାଙ୍କୁ କୋରିଓ ସେଟ୍ କଲୁ, ତା ଭିତରେ ସେ ବହୁତ ବଢ଼ିଆ ବେଷ୍ଟ କରିଛନ୍ତି। ଆଣ୍ଡ ଆଗକୁ ଆମ ପାଖରେ ବହୁତ ସମୟ ଅଛି, ଆଣ୍ଡ ସେଇ ସମୟ ଭିତରେ ଆପଣ ବଢ଼ିଆ ସେ ପରଫର୍ମ କରିବେ ଆଣ୍ଡ ଆମେ ଆପଣଙ୍କୁ ନିଶ୍ଚୟ ଭାବରେ ବହୁତ ନୂଆ ନୂଆ ଜିନିଷ ଶିଖେଇବୁ। All the best, madam.
Thank you so much, sir.
Thank you so much, Kabir. Shashwat sir, ଏବେ ଆପଣଙ୍କଠୁ ଆରମ୍ଭ କରିବି, ମାର୍କସ୍ କେତେ ଦେବେ? 9 out of 10.
Thank you.
क्या बात है! Suryamayee, again 9 out of 10.
Thank you, ma'am.
Poonam?
Thank you.
Again 9 out of 10. Hero Deepak ପାଖକୁ ଯିବା। 9 out of 10 again. ଦେଖିଦେବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନରେ।
ଉଠିଯିବ ମୋ ମାମା, ହଁ ରାତିର phone.
36 out of 40, not bad, ଭଲ ଅଛି। ପ୍ଲିଜ ଆଉ କିଛି କହିବେନି, ନିଜ ସ୍ଥାନକୁ ଚାଲି ଯାଆନ୍ତୁ। Thank you so much.
ଆଉ ଡିଷ୍ଟର୍ବ କରିବି।
Thank you.
Oh shit.
ବର୍ତ୍ତମାନ ଦର୍ଶକ ବନ୍ଧୁ, ସେ ସମୟ ଆସିକି ପହଞ୍ଚି ଯାଇଛି। ସୋଲୋ ଯାହା ଡ୍ୟାନ୍ସ ଚାଲିଥିଲା, ସୋଲୋ ରାଉଣ୍ଡର ଲାଷ୍ଟ ପରଫର୍ମାନ୍ସ ନେଇକି ଆସୁଛନ୍ତି ମେଣ୍ଟର ସନ୍ତୋଷଙ୍କ ଟିମ୍ରୁ। ସେ କିଏ?
ମୋ ଟିମ୍ରୁ ଆସୁଛନ୍ତି ଋତୁ ମ୍ୟାମ୍।
ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଏ ଋତୁ, ଆରେ ଷ୍ଟେଜ ସଫା କର ଜଲ୍ଦି, ଲେଟ୍ ହେଲାଣି, ସୁଟିଂ ଷ୍ଟାର୍ଟ ହବ।
ହଁ, ଯାଉଛି।
ଗଡ୍ ପ୍ରମିସ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି ଅଛି ମୁଁ ଫୁଲ ରେଡି ରେ। ଓ ମାଇ ଡିୟର, ନବୁ କି ମତେ ବସେଇ ତୋର ଅଡିରେ? ୱେଡିଙ୍ଗ ପଛେ ଲେଟ୍ ହଉ, ଚାଲ ଯିବା ଡେଟିଂ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତୋ ମନରେ ମୋ ପ୍ରେମର ମାରିଦେଲି ଷ୍ଟାମ୍ପ, ଭୁଲ ଯଦି କରିଛି ବେବି କରିଦବୁ ମାଫ। ତୋ ମନରେ ମୋ ପ୍ରେମର ମାରିଦେଲି ଷ୍ଟାମ୍ପ, ଭୁଲ ଯଦି କରିଛି ବେବି କରିଦବୁ ମାଫ।
ତୋର ମୋର ଅନ୍ ରୋଡ ହବ ଲଭ୍ ସିନ୍, ଧୀରେ ଧୀରେ ଲାଇଫରେ ମୋର ହେଇଗଲୁଣି।
ଗଡ୍ ପ୍ରମିସ୍ ତୋ ସାଥିରେ ରହିବି ଲାଇଫ ଲଙ୍ଗ ରେ। ଓ ମାଇ ଡାର୍ଲିଂ କହିଲେ ଡେଲି ଶୁଣେଇବି ଲଭ୍ ସଙ୍ଗ ରେ। ମୋ ଛାତି ତଳେ ପ୍ରେମ ଘଣ୍ଟି ବାଜେ ଟ୍ରିଙ୍ଗ ଟ୍ରିଙ୍ଗ ରେ।
ହଁ, ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ଆରେ ହେ, ନାଚୁଛୁ କ'ଣ? ସଫା କର।
ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ବାह ମ୍ୟାଡ଼ାମ, ବଢ଼ିଆ ପୋଛା ମାଇଲେ, ପୁରା କ୍ଲିନ୍ କରିଦେଲେ, ଆଉ କିଛି ଅସୁବିଧା ନାହିଁ। ବ୍ୟାକ୍ ଟୁ ବ୍ୟାକ୍ ଡ୍ୟାନ୍ସ ବି ହେଇପାରିବ ଆମର। କିନ୍ତୁ କେମିତି ଲାଗିଲା ତମ ଡ୍ୟାନ୍ସ ପଚାରି ବୁଝିବା ସୂର୍ଯ୍ୟମାଇଙ୍କଠୁ।
ଋତୁ ମ୍ୟାମ୍, ଆପଣଙ୍କୁ ହ୍ୟାଟ୍ସ ଅଫ୍, ସିରିୟସଲି।
Hello ma'am.
ମାନେ ଆମେ ସମସ୍ତେ ଏଇଠି ଜାଣିଛୁ ଆପଣ ଏବେ ଆପଣଙ୍କୁ କେତେ ବି ଫିଭର ଅଛି, ଆପଣଙ୍କ ଦେହ କେତେ ଖରାପ ଅଛି, ବଟ୍ ସେ ସବୁ ଜିନିଷ ସାଇଡ଼୍ ରଖିକି ଆପଣ ଯେଉଁ ୱେରେ ଯେଉଁ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇକି ଆପଣ ଯେଉଁ ପରଫର୍ମ କଲେ, କମେଣ୍ଡେବଲ୍।
Thank you ma'am.
ଏଇ ସ୍ପିରିଟ୍ଟା ସବୁବେଳେ ନିଜ ଭିତରେ ରଖିବେ ଆଉ ଏଇଟା ବିଶ୍ୱାସ କରନ୍ତୁ, ଆପଣଙ୍କ ପାଇଁ ବହୁତ ସାରା, ମାନେ ଆପଣ ଏଇ ଯେଉଁ ପ୍ଲାଟଫର୍ମରେ ଠିଆ ହେଇକି ନାଚୁଛନ୍ତି, ତାପରେ ଆପଣଙ୍କ ପାଇଁ ବହୁତ ସାରା ଏମିତି ଅପରଚ୍ୟୁନିଟିଜ୍ ଆସିବ, ଆପଣ ନିଜକୁ ପ୍ରୁଭ୍ କରିପାରିବେ। ବଟ୍ ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଆପଣ ନିଜ ହେଲ୍ଥର କେୟାର ନିଅନ୍ତୁ। ଅଲ୍ the very best. ମୋତେ ବହୁତ ବଢ଼ିଆ ଲାଗିଲା ଆପଣଙ୍କ performance.
Thank you ma'am.
Thank you so much Suryamai. Poonam, ତମକୁ କେମିତି ଲାଗିଲା?
ଆପଣ ସେଇଠି ପରଫର୍ମ କରୁଥିଲେ ଆଣ୍ଡ ମୁଁ ଏଇଠି ଡରିକି ଥିଲି। ମୋର ପୁରା ମାନେ ମୁଣ୍ଡଟା ଥିଲା କି ନା ଏବେ ଏତେ ଦେହ ଖରାପ ଆପଣଙ୍କର, ସକାଳୁ ଆମେ ଦେଖୁଛୁ। ସୋ ଯେମିତି ସୂର୍ଯ୍ୟମୟୀ କହିଲେ, hats off to you, ma'am.
Thank you ma'am.
And ଏଇ ଯେଉଁ ସ୍ପିରିଟଟା ଆପଣ ରଖିଛନ୍ତି କି ମୁଁ ଗୋଟେ କମ୍ପିଟିସନକୁ ଆସିଛି, ନାଚ ଓଡ଼ିଶାର ଗାଲା ରାଉଣ୍ଡ ଫୋର୍ଥକୁ ଆସିକି ପହଞ୍ଚିଲିଣି ଆଣ୍ଡ ମୋତେ ପରଫର୍ମ କରିବାକୁ ଅଛି, madam, really hats off to you. All my best wishes, ma'am. Congratulations.
Thank you ma'am.
Thank you so much Poonam. ଯିବା ଦୀପକ ପାଖକୁ। ଦୀପକ, ତମକୁ କେମିତି ଲାଗିଲା?
ମ୍ୟାଡ଼ାମ୍, ଆପଣଙ୍କର ଆଉଟଫିଟ୍ ବହୁତ ବଢ଼ିଆ ଲାଗୁଛି। ଆପଣ ଭଲ ଅଛନ୍ତି?
ହଁ, ଭଲ ଅଛି।
ଯାହା ବି ହଉ, ଆପଣଙ୍କ ପରଫର୍ମାନ୍ସ ଉପରେ ମୁଁ କହିବି, ବହୁତ ଛୋଟ ଛୋଟ ମୁଭ୍ସ ଥିଲା, ବହୁତ କ୍ଲିନ୍ ଥିଲା ଆଉ ଭଲ ଲାଗୁଥିଲା ଦେଖିବା ପାଇଁ।
ତୋ ମନରେ ମୋ ପ୍ରେମର ମାରିଦେଲି ଷ୍ଟାମ୍ପ, ଭୁଲ ଯଦି କରିଛି ବେବି କରିଦବୁ ମାଫ।
ଆଉ ସବୁଠୁ ବଡ଼ କଥା ହେଉଛି ଆପଣ ନିଜେ ଏନ୍ଜୟ କରୁଥିଲେ, ସେଇଟା ହିଁ ସବୁଠୁ ବଡ଼ କଥା। Thank you so much.
Thank you sir. Thank you sir.
Thank you so much Deepak. Hasa sir.
Yes, spirit ଯେଉଁ ଆପଣ ରଖିଛନ୍ତି ଯେ ନା ମୋତେ କରିବାର ଅଛି, ମଞ୍ଚ ଛାଡ଼ିକି ଯିବାର ନାହିଁ, ମୋତେ କ୍ୱିଟ୍ କରିବାର ନାହିଁ, ଏଇ ପ୍ରଚେଷ୍ଟାକୁ ଆମେ ଆପଣଙ୍କର ଧନ୍ୟବାଦ ଦେଉଛୁ। କାରଣ ଆମକୁ ବି କଷ୍ଟ ହେଉଛି, ଆପଣ ଏତେ ସମୟ ଧରିକି ଅପେକ୍ଷା କରିଛନ୍ତି ପରଫର୍ମ କରିବା ପାଇଁ।
Thank you sir.
ଆବେଗ ଅଛି ଆପଣଙ୍କ ମନ ଭିତରେ, ମୁଁ କେତେବେଳେ ପରଫର୍ମ କରିବି, କାରଣ ଏଇ ମଞ୍ଚ ଥରେ ଆସେ, ଆଉ ଥରେ କେବେ ବି ଆସେନି। ଯିଏ ଆର୍ଟିଷ୍ଟ ହେଇଥିବ ସେ ହିଁ ବୁଝିପାରିବ, ତାର ଦେହ ଖରାପ ଥାଉ ନଥାଉ। କାରଣ ବହୁତ ଜଣଙ୍କର ଏମିତି ଆର୍ଟିଷ୍ଟ ଆଉ ଆର୍ଟ ଫର୍ମ ସାଙ୍ଗରେ ରିଲେସନ୍ ଥିବ, ଯେଉଁମାନେ କି ନିଜ ଘର ପରିବାର ଲୋକଙ୍କର ଡେଥ୍ ଶୁଣି ସାରିଲା ପରେ ବି ସେମାନେ ପରଫର୍ମ କରିଥାନ୍ତି, because ତାପରେ ସେମାନେ ତାଙ୍କ କର୍ମ କରିଥାନ୍ତି। So you are sending an message to the whole society. ଏଇ ହିସାବରେ ଆପଣ ଗୋଟେ ମେସେଜ୍ ଦେଉଛନ୍ତି, ଗୋଟେ ମାଆର କର୍ତ୍ତବ୍ୟ କରିଛନ୍ତି ଏବଂ ଆପଣ ଏଇ ଜାଗାରେ ପ୍ରମାଣ ବି କରିଦେଲେ ଯେ ଆପଣ ଏମ୍ପାୱାରମେଣ୍ଟର ପ୍ରମାଣ କଲେ, ମୋର ଦେହ ଖରାପ ଯାହା ହଉନା କାହିଁକି, ବଟ୍ କିନ୍ତୁ ମୁଁ ମୋର ଛୁଆର ଦେହ ପାହାର ଯତ୍ନ ନିଶ୍ଚିନ୍ତ ଭାବରେ ନେବି।
Thank you sir.
ସୋ ସେଇଟା ଆପଣ ଯାହା କଲେ ଆଜି ଆମେ ଦେଖିପାରିଲୁ ଯେ ଆପଣ ଆପଣଙ୍କର ଛୁଆ ପିଲାଙ୍କୁ କେତେ ଭଲ ପାଉଥିବେ, ଆପଣଙ୍କର ଶାଶୁଘର ପରିବାରକୁ କେତେ ଭଲ ପାଉଥିବେ ଏବଂ ଗୋଟେ ନାରୀ ଜାତି ପାଇଁ ଗୋଟେ ସମ୍ମାନ ଆଉ ଟେକ ଏଠି ରଖିକି ଗଲେ ଆପଣ, right? So we are very proud of you, very proud of you.
Thank you sir.
So ଏଇ ସ୍ପିରିଟ୍ ରଖନ୍ତୁ, ନାଚ ଗୋଟେ ମାଧ୍ୟମ ହେଇଥାଇପାରେ, କିନ୍ତୁ ପରିବାର ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ଥରେ ଗଢ଼ି ହୁଏ। ଆଉ ଆପଣ ସେ ପରିବାରକୁ ଗଠନ କରିଛନ୍ତି ଘରେ ଏବଂ ଏଇଠି ଏମିତି ଗୋଟେ ପରିବାର ତିଆରି କରିଛନ୍ତି ଯେଉଁ ପରିବାରକୁ ଆପଣ ଛାଡ଼ିକି ଯିବା ପାଇଁ ଜମା ଚାହିଁନାହାନ୍ତି। ବି ଇନ୍ the family, ପରିବାରରେ ରୁହନ୍ତୁ। ଆଉ ଏଇ ପରିବାର କେବଳ କ'ଣ ହୁଏ? Dance. Keep dancing. Love your spirit. God bless you.
Thank you sir.
Thank you so much sir. Mentor Kabir?
ବହୁତ ବଢ଼ିଆ ପରଫର୍ମ କଲେ। ମୋତେ ତ ଲାଗିଲାନି ଆପଣଙ୍କ ଏକ୍ସପ୍ରେସନରେ ଆପଣଙ୍କୁ କିଛି ଜ୍ୱର ହେଇଛି କି ଖରାପ ହେଇଛି କିଛି। ମୁଁ ଆପଣଙ୍କ ଚେହେରାକୁ ହିଁ ଦେଖୁଥିଲି। ବହୁତ ବଢ଼ିଆ ହେଇଛି madam, thank you.
Thank you sir.
Thank you so much Kabir. Mentor Santosh, କ'ଣ କହିବ?
ଡାନ୍ସ ଉପରେ କମେଣ୍ଟ କରିବିନି। ମୋତେ ଗୋଟେ ଜିନିଷ ହିଁ ଭଲ ଲାଗିଲା ରିତୁର ପରଫର୍ମାନ୍ସ। ପୂର୍ବରୁ ମୁଁ ତାକୁ କିଛିଟା ଜିନିଷ ପଚାରିଲି କି like you are comfortable to do, କି ଲାଇକ୍ ତମେ କରିପାରିବ କ୍ୱିଟ୍ କରିବା? ମୋତେ ଗୋଟେ ଲାଇନ୍ରେ କହିଲା, ସାର୍ ମୁଁ ଏଲିମିନେଟ୍ ହେଇଯିବି, ମରିଯିବି, ମୋ ଆଡ଼ୁ ମୁଁ କ୍ୱିଟ୍ କରିବିନି, ମୁଁ ଯାହା ବି ହେବ କରିବି।
Thank you so much Santosh. ତ ବର୍ତ୍ତମାନ ଜାଣିବା ସ୍କୋର କେତେ ମିଳୁଛି ମ୍ୟାଡ଼ାମକୁ। ପୁନମ, କେତେ ସ୍କୋର ଦେବେ? 8 out of 10. Suryamayee, 8 out of 10. Thank you. Saswat sir, again 8 out of 10. Finally Deepak, 8 out of 10. Total score କେତେ ଦେଖିଦେବା ସ୍କ୍ରିନ୍ରେ? 32 out of 40. Not bad, କିନ୍ତୁ ଆଉ ଟିକେ ଅସୁସ୍ଥ ଥିଲେ, ସେଥିପାଇଁ ଟିକେ ସ୍କୋର କମିଯାଇଛି। ଭଗବାନଙ୍କ ପାଖରେ ପ୍ରେ କରିବି ଜଲ୍ଦି ସୁସ୍ଥ ହେଇକି ଫେରି ଆସନ୍ତୁ। Thank you so much. Well Saswat sir, sorry, ଆପଣ ମୋତେ ଖରାପ ଭାବିଲେ କ'ଣ କରିବି? ଦୀପକ ମୋତେ ଚୁପ୍ କରି ଟିକେ ଫୋନ୍ କଲେ ଆଣ୍ଡ କହିଲେ, ସୁମନ, ବହୁତ ଅର୍ଜେଣ୍ଟ କାମ ଅଛି, ଖରାପ କେହି ଭାବିବନି, ମୁଁ ବର୍ତ୍ତମାନ ଏଇଠୁ ମାନେ ଏଇ ଶୋ ମଝିରୁ ଆମମାନଙ୍କୁ ସେ ଛାଡ଼ିକି ଯିବାକୁ ଚାହୁଁଛନ୍ତି। କ'ଣ କହିବେ ସେ ବିଷୟରେ?
ଏଇଟା ତ ହେଇପାରିବନି। ଦୀପକ କେମିତି କରିପାରିବ?
ଭାଇ, I am extremely sorry. ମୁଁ ସମସ୍ତଙ୍କୁ ଏଠି ଯେଉଁମାନେ ବି ଅଛନ୍ତି,
ଆଉ ସେ ତବଲା ତୋଡ଼ ପରଫର୍ମାନ୍ସ କେତେବେଳେ ହବ ତାହେଲେ?
ଭାଇ, ହବ, ଆଗକୁ ହବ। ମୁଁ ଯଦି ସମୟ ମିଳିଲା ମୁଁ ଆଗକୁ ବି ଆସିବି, କାହିଁକିନା ଆଗକୁ ସେମିଫାଇନାଲ୍ ଅଛି, ଗ୍ରାଣ୍ଡ ଫିନାଲେ ଅଛି, ତାପରେ ପୋଷ୍ଟ ସେଲିବ୍ରେସନ୍ ବି ଗୋଟେ ହୁଏ, ଆମେ ଗୋଟେ ଭୋଜି କରୁ, ବଣଭୋଜି, ସେଟାରେ ବି ଆସିପାରିବି। କିନ୍ତୁ ଆଜି ଯେହେତୁ ମୋ ପାଖରେ ଟିକେ ବହୁତ କମ୍ ସମୟ ଅଛି, ମୋର ସେପଟେ ମୁଭି ଗୋଟେ ସୁଟିଂ ଚାଲିଛି, ମୋତେ ଯିବା ପାଇଁ ପଡ଼ିବ। ତ ଆପଣ ସମସ୍ତଙ୍କ ଠାରୁ ପ୍ଲିଜ୍ ଅନୁମତି ନେବି। ଶାଶ୍ୱତ ଭାଇ, ସୂର୍ଯ୍ୟମୟୀ, ପୁନମ, ସମସ୍ତଙ୍କୁ, you all are doing a wonderful job. ମୋତେ ବହୁତ ଖୁସି ଲାଗିଲା ଏଠିକି ଆସିକି। ସ୍ପେଶାଲି ସୁମନ, ତମର ସେନ୍ସ ଅଫ୍ ହ୍ୟୁମର ଆଉ ତମ ଷ୍ଟାଇଲ୍, ତମ anchoring, I loved it. ଆଉ Specially ସବୁ ଆମର ମଦରମାନଙ୍କୁ କହିବି, ସମସ୍ତେ ବହୁତ ବଢ଼ିଆ କରୁଛନ୍ତି।
Thank you so much.
ସମସ୍ତଙ୍କୁ ଏମିତି ଭଗବାନ ଷ୍ଟ୍ରେନ୍ଥ ଦିଅନ୍ତୁ, ଆପଣ ଆଗକୁ ଆଗକୁ ଆହୁରି ଭଲ କରନ୍ତୁ। Thank you so much, thank you.
Thank you so much. ମୁଁ ଚାହିଁବି ଦୀପକକୁ ଅନୁରୋଧ କରିବି, ପ୍ଲିଜ୍ ଟିକେ ମୋ ସାଙ୍ଗରେ ଜଏନ୍ କରିବେ ଷ୍ଟେଜ୍ରେ। Thank you so much Deepak, ତମ ବହୁମୂଲ୍ୟ ସମୟ ଦେଇ ଆମ ସହିତ ଶୋରେ ଜଏନ୍ ହେଲ ଆଣ୍ଡ ଶୋର ଶୋଭାକୁ ଆଉ ଟିକେ ବଢ଼େଇ ଦେଲ। ଆଣ୍ଡ ଆମେ ଆଶା କରୁଥିଲୁ ଯେ ଆମ ସହିତ ଆଗକୁ ରୁହ, କିନ୍ତୁ କ'ଣ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ରହିପାରୁନ ଆଣ୍ଡ ବହୁତ ଦୁଃଖ ବି ଲାଗୁଛି। କ'ଣ କହିବ, ଆଜିର ଏକ୍ସପିରିଏନ୍ସ କେମିତି କ'ଣ ଲାଗିଲା?
ସତ କଥା ହେଉଛି, ଇଚ୍ଛା ତ ହଉନି ଯିବା ପାଇଁ, ଏତେ ସୁନ୍ଦର ମାନେ ମଞ୍ଚ ଆଉ ସମସ୍ତେ ବହୁତ ହି ମାନେ ଏଇ ଶୋକୁ ଆସିକି ମୋତେ ଅନେଷ୍ଟଲି କହିବି ସୁମନ, ମୋତେ ବଢ଼ିଆ ଲାଗିଲା। ଆଉ ସ୍ପେଶାଲି ସୀତା ସାର୍ଙ୍କୁ, ସିଦ୍ଧାର୍ଥ ଟିଭିର ଏଣ୍ଟାୟାର ମାନେ ଯେଉଁମାନେ ବି ସବୁ ଅଛନ୍ତି ଆମର ମେମ୍ବର୍ସ ମାନଙ୍କୁ ସମସ୍ତଙ୍କୁ କହିବି ଯେ, ଆଉ ନମିତା ମ୍ୟାମ୍କୁ ସ୍ପେଶାଲି, ଏତେ ସୁନ୍ଦର ଶୋ କରିଛନ୍ତି ଆମ ସବୁ ମା ମାନଙ୍କ ପାଇଁ। ଆଉ ଏଥର ନାଚିବେ ମା ନାଚ ଓଡ଼ିଶା, ବହୁତ ହି ସୁନ୍ଦର ଗୋଟେ ମାନେ ଟାଇଟେଲ୍ ରହିଛି। ଆଉ ଆମର ଯେଉଁ ୱାଣ୍ଡରଫୁଲ୍ ଜଜେସ୍ ମାନେ ଅଛନ୍ତି, ସମସ୍ତେ ଏକ ସେ ବଢ଼କର ଏକ ନିଜ ନିଜ ଜାଗାରେ। ମୁଁ କହିବି ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଫ୍ୟାମିଲି ଭଳିଆ। ଆଉ ଏଠି ଆମେ ଯେତେବେଳେ ନିଜର ଫ୍ୟାମିଲିକୁ, ମାନେ ଏଇଟା ସେକେଣ୍ଡ ଫ୍ୟାମିଲି, ନିଜ ଫ୍ୟାମିଲିକୁ ଛାଡ଼ିକି ଯେତେବେଳେ ଆମେ ଏତେ ସମୟ ଟାଇମ୍ ସ୍ପେଣ୍ଡ କରୁ, ଓଭିୟସଲି ସମସ୍ତଙ୍କର ଗୋଟେ ବହୁତ ହି ସେଇଟା ଗୋଟେ ଖୁସି ସମୟ ଥାଏ। ଆଉ ସୁଟିଂ ଟାଇମ୍ରେ ତ ନିହାତି ଭାବରେ ମୁଁ କହିଲି, ସୁଟିଂର ଏଣ୍ଟାୟାର ଆମ ଇଣ୍ଡଷ୍ଟ୍ରି ଗୋଟେ ଫ୍ୟାମିଲି ଭଳିଆ। ଆଉ ମୋତେ ବି ଏଠି ଫ୍ୟାମିଲି ଭଳିଆ ହିଁ ଫିଲ୍ ହେଲା, କିଛି ଅଲଗା ଫିଲ୍ ହେଇନି। ସ୍ପେଶାଲି ଏଇ ଯେଉଁ ଶୋର ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହିଁବି ଯେ ମା ମାନଙ୍କୁ ନେଇକି ଏ ଯେଉଁ ଶୋଟା ହେଇଛି, ଏଇଟା ମାନେ କାହା ସହିତ କମ୍ପେୟାର କରିହେବନି, କାରଣ ମାଆଙ୍କର ସ୍ଥାନଟା ବହୁତ ମାନେ ଏଇଟା ଇଟ୍ସ ମାନେ କ'ଣ ମାନେ କମ୍ପାରିଜନ୍ କରିହେବନି। ମାଆଙ୍କ କଥା ଯେତେବେଳେ ଆସେ, କାହିଁକିନା ଆମେ ନିଜେ ଜାଣିଛେ ମାନେ ଆମ ପ୍ୟାରେଣ୍ଟସ୍ ମାନେ ଆଉ ଆମ ମା ବାପା ମାନେ ଆମକୁ କେତେ କଷ୍ଟ କରିକି ଆଜି ବଡ଼ କରିଛନ୍ତି। ଆଉ ସବୁ ମା ମାନଙ୍କ ପାଇଁ ପ୍ଲିଜ୍ ଗୋଟେ ଜୋରଦାର ତାଳି ହେଇଯାଉ। ସେମାନେ ଆସିକି ନିଜର ଟ୍ୟାଲେଣ୍ଟକୁ ଏଠି ଦେଖାଉଛନ୍ତି। ସବୁ ଭିଉଅର୍ସମାନଙ୍କୁ କହିବି, ଆପଣ ଏମିତି ଭଲ ପାଇବା ଦିଅନ୍ତୁ ଏ ଶୋକୁ ଆଉ ଆମ ସବୁ ଆର୍ଟିଷ୍ଟମାନଙ୍କୁ ଏମିତି ଭଲ ପାଆନ୍ତୁ। I feel really proud. ଗୋଟେ ଓଡ଼ିଆ ହିସାବରେ ମୁଁ ସବୁବେଳେ ପ୍ରାଉଡ୍ ଫିଲ୍ କରେ ଆଉ ଆଜି ଏ ଶୋକୁ ତ ଆସିକି ଆହୁରି ବହୁତ ଖୁସି ଲାଗୁଛି। Thank you so much, thank you.
Thank you so much Deepak.
Jay Jagannath.
କିନ୍ତୁ ଏଇଠି ଗୋଟେ କଥା ଲୁଚେଇ ଦଉଛ। ଆମେ ମୋ ପାଖକୁ ଖବର ଆସିଛି ଯେ ଗୋଟେ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଏକ ନୂଆ ସିନେମା, ଆଣ୍ଡ ସେଇ ସିନେମା ବିଷୟରେ ମୁଁ ଟିକେ ଜାଣିବାକୁ ଚାହିଁବି, ଯେହେତୁ ସିଦ୍ଧାର୍ଥ ଟିଭି ବ୍ୟାନରର ଆଉ ଏମିତି ଏକ ଗୋଟେ କେମିତି ଏ କଥାଟା ସେୟାର ନ କରିକି ଭାବୁଥିଲେ ଯେ ଆମେ ଖସିକି ଛାଡ଼ିଦେବୁ ତମକୁ, ଆମେ କହିବନି କିଛି ସେ ବିଷୟରେ?
ସୁମନ, ତମେ ଯେହେତୁ ପଚାରି ଦେଇଛ, ମୁଁ ଭାବୁଛି ଏଇଟା ଗୋଟେ ବହୁତ ରାଇଟ୍ ପ୍ଲେସ୍ ଆଉ ରାଇଟ୍ ସିଚୁଏସନ୍ ସେୟାର କରିବା ପାଇଁ। କେମିତି ଭୁଲିବି ମୁଁ ଗୋଟେ ସୁନ୍ଦର ମୁଭି ମୁଁ କରିଛି। ମୁଁ କହିବି ମୋ କ୍ୟାରିୟରର ଏ ମୁଭି ଆଉ ଏ କ୍ୟାରେକ୍ଟର ମୁଁ ଯେଉଁଟା ପ୍ଲେ କରିଛି ପୁରା ମାନେ ଡିଫରେଣ୍ଟ କହିବି ଏଇଥିପାଇଁ, ମୋ ପାଇଁ ଡିଫରେଣ୍ଟ। ଡେଫିନେଟଲି ଦର୍ଶକମାନେ ଦେଖିଲେ ହିଁ କହିପାରିବେ ମୋତେ, ସେମାନଙ୍କର କମ୍ପ୍ଲିମେଣ୍ଟ ଯାହା ଦେବେ। ଚଣ୍ଡୀ ପରିଜା ହେଉଛନ୍ତି, ହିମାଂଶୁ ପରିଜା, ଚଣ୍ଡୀ ଭାଇ ହେଉଛନ୍ତି ଏ ମୁଭିର ଡିରେକ୍ଟର। ମୋର ବହୁତ ଦିନରୁ ମାନେ ଯେତେବେଳେ ଇଣ୍ଡଷ୍ଟ୍ରି ମୋର 2011ରେ ମୋର ଡେବ୍ୟୁ ହେଇଥିଲା ମୁଭି, ମୋର ଫିଲ୍ମ କ୍ୟାରିୟର ଆରମ୍ଭ ହେଇଥିଲା। ଆଉ ମୁଁ ବହୁତ ହି ଲକି ଆଉ ମୁଁ ବ୍ଲେସ୍ଡ ସବୁବେଳେ କୁହେ। ସିଦ୍ଧାର୍ଥ ମ୍ୟୁଜିକ୍ରେ ମୋର ଆକ୍ଚୁଆଲି ଯେଉଁଟା ଆମେ ଆଲବମ୍ କହୁଥିଲୁ, ମ୍ୟୁଜିକ୍ ଭିଡ଼ିଓ, ଏବେ ଯେଉଁଟାକି ତାର ନୂଆ ନୂଆ ଭର୍ଜନ ନାଁ ଦେଇଛନ୍ତି, ଆଲବମ୍ ସେତେବେଳେ ବହୁତ ହେଉଥିଲା।
ଟ୍ରେନିଂରେ ଅଛି।
ଆଉ ମୁଁ ବହୁତ ଗୁଡ଼ିଏ ଆଲବମ୍ସ କରିଛି ଏଇ ମ୍ୟୁଜିକ୍ ବ୍ୟାନର ଅଣ୍ଡରରେ, ବହୁତ ଗୁଡ଼ିଏ ହିଟ୍ସ ଗୀତ ବି ହେଇଛି। ତାପରେ ମୋର ମୁଭି କ୍ୟାରିୟର ଆରମ୍ଭ ହେଲା। ଆଉ ଚଣ୍ଡୀ ଭାଇଙ୍କ ସହିତ ଯେମିତିକି ମୁଁ କହିଲି, ସବୁ ଆକ୍ଟର୍ସ ମାନଙ୍କର ଡ୍ରିମ୍ ଥାଏ କାମ କରିବା ପାଇଁ, କାହିଁକି ନା ଏମିତି ଜଣେ ଗୁରୁ ସିଏ ଯିଏକି ଆକ୍ଟିଂଟା ପୁରା ଶିଖାନ୍ତି, ଲିଟରାଲି ପୁରା କେମିତି ଆକ୍ଟିଂ କରିବା ଦରକାର।
ବିଲକୁଲ,
ତ ସେଇଟା ଗୋଟେ ଆକ୍ଟର ପାଇଁ ବହୁତ ହି ମାଇନେ ରଖେ। ଆଉ ମୁଁ କାମ କରିକି ବହୁତ କିଛି ଶିଖିଛି, ଡିସିପ୍ଲିନ୍, ଟାଇମିଂ, ଏଭ୍ରିଥିଙ୍ଗ। ଏମିତିରେ ବି ମୁଁ ସବୁବେଳେ ଟାଇମିଂରେ ଯାଏ। କେମିତି ଭୁଲିବି ମୁଁ ବହୁତ ଗୋଟେ ସୁନ୍ଦର କାହାଣୀ। ଆଉ ଏହା ହିଁ କହିବି, ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ ମୁଭି ଯେତେବେଳେ ହଲ୍କୁ ଆସିବ। Thank you so much, Suman, thank you.
thank you. ମୁଁ ଏଇଠି ଗୋଟେ କଥା କହିବି ଦୀପକ, ଆମର ଜନତା ଜନାର୍ଦ୍ଦନ ଆମର ହେଉଛନ୍ତି ଭଗବାନ ଆମମାନଙ୍କ ପାଇଁ, ଗୋଟେ କଳାକାର ପାଇଁ। ତ ଭଗବାନଙ୍କର ଆଶୀର୍ବାଦ ଯେମିତି ଆମ ଉପରେ ଅଛି, ସେମିତି ଓଡ଼ିଶାବାସୀଙ୍କର ଢେର ସାରା ଭଲ ପାଇବା ଆଶୀର୍ବାଦ କୋଉଠି ନା କୋଉଠି ତମ ସହିତ ସଦା ସର୍ବଦା ଅଛି। ଆଣ୍ଡ ମୁଁ ଆଶା ରଖିବି ତମର ଯୋଉ ସିନେମାଟି ଖୁବ୍ ଶୀଘ୍ର ଆସିବ ପ୍ରେକ୍ଷାଳୟକୁ, ଆମେ ସମସ୍ତେ ଯିବୁ, ଦେଖିବୁ, ଧୁମ୍ ଏନ୍ଜୟ କରିବୁ। ତ thank you so much again. And ଆହୁରି ଗୋଟେ ଛୋଟିଆ କଥା ଲୁଚେଇ ଦେଲ ଦୀପକ, ମୁଁ କହିବାକୁ ଚାହିଁବି, ସିନେମାରେ ହିରୋ ତମେ, ହିରୋଇନଙ୍କ ବିଷୟରେ କିଛି କହିଲନି କାହିଁକି?
ମୁଁ ସେଇଟା
ଆଣ୍ଡ ମୋ ପାଖରେ ଯେତିକି ଖବର ଅଛି,
ମୁଁ ଆକ୍ଚୁଆଲି ସତ କଥା ହେଉଛି ସୁମନ, ମୁଁ ଚାହୁଁନି କହିବା ପାଇଁ। ମୁଁ ଯାଉଛି ସେଇଠି ନେଇକି ଆସିବି ମୋ ହିରୋଇନ୍।
ବିଲକୁଲ ମୁଁ ଚାହୁଁଛି, କାହିଁକି ନା ଓକେ
ଏଇଟା ସମସ୍ତଙ୍କ ସରପ୍ରାଇଜ ହବ ନା? ନାଇଁ, ତମେ କିଛି କହିବନି, ମୁଁ ଯିବି, ମୋ ହିରୋଇନକୁ ନେଇକି ଆସିବି, ଏଇଟା ସରପ୍ରାଇଜ ହବ।
ଓକେ,
ଓକେ।
ବେସାହାରା ମନକୁ ସାହାରା ହେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ।
ବେସାହାରା ମନକୁ ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟେ ଦେଲୁ ତୁ। ପଡ଼ିଗଲି ତୋ ପ୍ରେମରେ ଧୀରେ ଧୀରେ, ଖାଲି ଏତିକି କହିଦେ ତୁ।
ତୋ ପାଇଁ, ତୋ ପାଇଁ ମୁଁ, ତୋ ପାଇଁ, ତୋ ପାଇଁ ମୁଁ।
ତୋ ପାଇଁ, ତୋ ପାଇଁ ମୁଁ, ତୋ ପାଇଁ, ତୋ ପାଇଁ ମୁଁ।
ସିନେମାର ଆମେ ଝଲକ ଏଇଠି ଟିକେ ଦେଖିଦେଲୁ।
ଏବଂ ଆପଣମାନେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ଆପଣମାନେ ଦେଖିବାକୁ ପାଇବେ ଏମିତି ଏକ ନୂତନ ଧରଣର ସିନେମା। ଆଣ୍ଡ ଦି ଜଣଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ସ। ଆଗତୁରିଆ ଆଡଭାନ୍ସ ଦେଇଦେଲି, କାରଣ କି ସିନେମାଟା ଡେଫିନେଟଲି ଆମ ଦର୍ଶକମାନଙ୍କ ହୃଦୟକୁ ଛୁଇଁବ। ଆଣ୍ଡ ପୁନମ ଏ ବିଷୟରେ କ'ଣ କହିବ?
ଏତେ ବଡ଼ ସିଦ୍ଧାର୍ଥ ଟିଭି, ଚଣ୍ଡୀ ପରିଜା ଡିରେକ୍ଟର, କୋ ଷ୍ଟାର ଦୀପକ, ଆଉ ତା ସାଙ୍ଗରେ ଦିବ୍ୟା, ମୁଁ ଆଉ ଦୀପକ, ଏଇ ତିନି ଜଣ ଟ୍ରାୟୋ ଅଛୁ ଏ ଫିଲ୍ମରେ। ଆଣ୍ଡ କହିବି ବହୁତ ହି ବଢ଼ିଆ ଷ୍ଟୋରିଟା, କେମିତି ଭୁଲିବି ମୁଁ। ଚଣ୍ଡୀ ପରିଜାଙ୍କ ସାଙ୍ଗରେ ଆଗରୁ କାମ କରିଛି, ଆଉ ସାର୍ଙ୍କ ସାଙ୍ଗରେ କହିବି definitely is one of the best and finest director of our industry. କାମକୁ ଯେମିତି ଦୀପକ କହିଲେ କି ସେ କାମ କ'ଣ, ସେ ଆର୍ଟିଷ୍ଟମାନଙ୍କଠୁ ବାହାର କରିଦିଅନ୍ତି। ତ ବହୁତ ବହୁତ ଲକି କି ତାଙ୍କ ସାଙ୍ଗେ କାମ କରିବାକୁ ଚାନ୍ସ ମିଳିଲା। ଆଣ୍ଡ ସିଦ୍ଧାର୍ଥ ଟିଭି ସାଙ୍ଗରେ ଏଇଟା ମୋର ସେକେଣ୍ଡ ମୁଭି। ସବୁ ବେଷ୍ଟ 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 କମ୍ବିନେସନ୍ର ଏଇ ମୁଭି।
क्या बात है! ଆଣ୍ଡ ବେଷ୍ଟ ୱିଶେସ୍ ଅଛି।
ଆଣ୍ଡ ଆଗକୁ ୱେଟ୍ କରୁଛୁ କି ଜଲ୍ଦି ରିଲିଜ୍ ହେବ ଆଣ୍ଡ ଲୋକମାନଙ୍କର ଖୁବ୍ ସାରା ଭଲ ପାଇବା ମିଳିବ।
ଡେଫିନେଟଲି ଲୋକମାନଙ୍କର, ଆମ ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା ଅଛି ଆଣ୍ଡ ରହିବ ମଧ୍ୟ। ଆଣ୍ଡ ମୁଁ ଆଶା କରିବି ସୁପର ଡୁପର ବମ୍ପର ହିଟ୍ ହବ ଏ cinema. So thank you so much Poonam, please ନିଜ ସ୍ଥାନରେ ବସିଯାଆନ୍ତୁ ପ୍ଲିଜ୍।
ତୋ ପାଇଁ, ତୋ ପାଇଁ ମୁଁ, ତୋ ପାଇଁ, ତୋ ପାଇଁ।
Thank you so much ଭାଇ, ଆସିଲେ ଆମ ଶୋର ଶୋଭାକୁ ଚାର ଚାନ୍ଦ ଲଗେଇଦେଲେ ଆଉ ଟିକେ। Thank you so much. କେତେବେଳେ ସମୟ ସୁବିଧା ସୁଯୋଗ ମିଳିଲେ ସିଦ୍ଧାର୍ଥ ଟିଭି ପ୍ରତି ଯେଉଁ ଭଲ ପାଇବାଟା ରଖିଛନ୍ତି ଡେଫିନେଟଲି ରଖନ୍ତୁ। ଆଣ୍ଡ ଆଉ ଥରେ ପୁଣି ଥରେ କେବେ ଦେଖା ହବ।
Thank you so much, Suman. Thank you. କାନ୍ଦନି, ଆସୁଛି।
ବହୁତ ଦୁଃଖର ସହିତ ବିଦାୟ ଦେବାକୁ କହୁଛି।
Love you all. Jay Jagannath.
Thank you. ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ମା ସ୍ପେଶାଲ ଏପିସୋଡ। ତେବେ ଆଜି ମା ମାନେ ପରଫର୍ମ କରିବେ ଡୁଏଟ୍। ତେବେ ବର୍ତ୍ତମାନ ସମୟ ହେଇଛି ସେ ଦୁଇ ଜଣ ମାଙ୍କୁ ଏ ମଞ୍ଚ ଉପରକୁ ଡାକିବାର। ତେବେ ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମେଣ୍ଟର ସନ୍ତୋଷଙ୍କ ଟିମ୍ରୁ କୋଉ ଦୁଇ ଜଣ ମା ଆସୁଛନ୍ତି ମଞ୍ଚ ଉପରକୁ। ମେଣ୍ଟର ସନ୍ତୋଷ।
ମୋ ଟିମ୍ରୁ ଆସୁଛନ୍ତି ଦୀପିକା ମ୍ୟାମ୍ ଆଉ ବିଷ୍ଣୁପ୍ରିୟା ମ୍ୟାଡ଼ାମ୍।
ମା ସିଏ ଯିଏ ଆମକୁ ଏତେ ଭଲ ପାଏ, ଏତେ ଭଲ ପାଏ କି ତା ଭଲ ପାଇବା ଆମେ କେବେ ବୁଝିନଥାଉ। ଅଜାଣତରେ ତାକୁ ଆମେ ବହୁତ କଷ୍ଟ ଦେଇଥାଉ। କିନ୍ତୁ ମା ସିଏ ଯାହାର ଖୁସି ଆମ ହସରେ ଥାଏ, ଯାହାର ଦୁଃଖ ଆମ ଦୁଃଖରେ ଥାଏ। ମା ସିଏ ଯାହା ବିନା ଆମେ ବଞ୍ଚିପାରିବା ନାହିଁ। ହେଲେ ମୁଁ ତ ମୋ ମାଆକୁ ପିଲାଟି ଦିନରୁ ଦେଖିନି, କିନ୍ତୁ ମୁଁ ମୋ ଲାଇଫ୍ରେ ମାଆକୁ ପାଇଛି ମୋ ବଡ଼ ଭଉଣୀ ରୂପରେ। ମୋତେ ଲାଗେ ମୋ ମା ମୋ ଦିଦି ଭଳି ହିଁ ହେଇଥିବ।
ମୁଁ ଝୁଣ୍ଟି ପଡ଼ିଲେ, ଓ ହୋ ହୋ, ମୁଁ ଝୁଣ୍ଟି ପଡ଼ିଲେ ପାଟିରୁ ଯାର ବାହାରି ପଡ଼େ ଆ, ସେ ମୋ ମା, ମୋ ମା, ସେ ମୋ ମା, ମୋ ମା। ମୁଁ ଜିତି ଆସିଲେ କୋଳକୁ ନେଇ କହେ ଯେ ବାହାବା, ସେ ମୋ ମା, ମୋ ମା, ସେ ମୋ ମା, ମୋ ମା। ମୋ ପାଇଁ ମାନସିକ, ମୋ ପାଇଁ ଉପବାସ, ନିଜେ ଉପାସ ରହି କହେ ଆରେ ଧନ ଖା। ସେ ମୋ ମା, ମୋ ମା, ସେ ମୋ ମା, ମୋ ମା। ଅଳିଆ ଝଟକୁ ମୋର ରଖେ ଯିଏ ସାଉଟି, ନ ଶୋଇଲେ କହୁଥାଏ ରଜା ଝିଅ ଗୋପଟି।
ମା ଶବ୍ଦର ଉଚ୍ଚାରଣ ସମସ୍ତଙ୍କ ମୁହଁରେ ଛୋଟବେଳୁ ଆସିଥାଏ, ଆଣ୍ଡ ମା ଉପରେ ଯେତେବେଳେ କନସେପ୍ଟ ଆମେ କରୁଛେ, ତ କେତେ ଦୂର ଜଜେସ୍ ମାନଙ୍କ ହୃଦୟକୁ ଛୁଇଁଲା ମାର ଶବ୍ଦ, ଆପଣମାନଙ୍କର ନୃତ୍ୟ, ପଚାରି ବୁଝିବା ପୁନମ। ପୁନମ, କେମିତି ଲାଗିଲା?
ମା ମାନେ ଡେଫିନେଟଲି ବହୁତ ଭଲ ପାଆନ୍ତି ସମସ୍ତଙ୍କୁ, ସବୁ ପିଲାମାନଙ୍କୁ ମା ମାନେ ବହୁତ ଅଧିକା ଭଲ ପାଆନ୍ତି। ସେଇ ସାକ୍ରିଫାଇସ୍ ସେମାନେ ଯାହା ସବୁ କରନ୍ତି, ସେସବୁ କିଛି ଆମେ ଯେତେ କହିଲେ ବି ସେତେ କମ୍। ବାକି ମୋ ନିଜର ବି ଗୋଟେ ବଡ଼ ଭଉଣୀ ଅଛି, ମୁଁ କହିବି ସିଏ, ମୁଁ ସବୁବେଳେ ଏମିତି କୁହେ କି ମାମା ମୋତେ ନାନୀ ତୋଠୁ ଅଧିକା ଭଲ ପାଏ। ଟିକେ ଛୋଟ ଛୋଟ କଥାରେ ମୁଁ ଯେବେ ବି ଗାଳି ଶୁଣେ, ଯାହା କରେ, ସିଏ ସବୁବେଳେ ଆଗ ଆସିକି ଫ୍ରଣ୍ଟ ଫୁଟ୍ରେ ଆସିକି ସିଏ ମୋ ପାଇଁ ଗାଳି ଶୁଣିବ। ଯାହା ମୋତେ କିଛି ବି ଗୋଟେ ଘରେ ଦରକାର ଥିବ, କିଛି ଗୋଟେ କହିପାରୁନଥିବି ଡରିକି ମମି ପାପାଙ୍କୁ, ସିଏ ସବୁବେଳେ ଆଗ ମୋ ପାଇଁକା କହିବ। ସୋ ସେଇଟା ମୁଁ ଯେତେକୁ ଗୀତଟା ଆରମ୍ଭ ହେଲା, ମୁଁ ଫଟାକ ସେ ଭିଜୁଆଲାଇଜ୍ କଲି, ମୋ ନାନୀକୁ ଆଉ ମୋ ମାମାକୁ ହିଁ ଭିଜୁଆଲାଇଜ୍ କରୁଥିଲି। ଆକ୍ଟଟା ବହୁତ ସଫ୍ଟ ଥିଲା, ବହୁତ ସ୍ୱିଟ୍ ଥିଲା।
ମୁଁ ଝୁଣ୍ଟି ପଡ଼ିଲେ, ହୋ ହୋ ହୋ, ମୁଁ ଝୁଣ୍ଟି ପଡ଼ିଲେ ପାଟିରୁ ଯାର ବାହାରି ପଡ଼େ ଆ।
ବଟ୍ ଯଦି ଡାନ୍ସକୁ ଆସିବା, ଡାନ୍ସ ଟିକେ ମୋତେ ଏଠି କମ୍ ଲାଗିଲା। ଆକ୍ଟ ୱାଜ୍ ଭେରି ବ୍ୟୁଟିଫୁଲ୍, ଗୋଟେ ବହୁତ ହି ବଢ଼ିଆ ମେସେଜ ସୋସାଇଟି ପାଇଁକା ଥିଲା। ବଟ୍ ଯଦି ଏଇଟା ଗୋଟେ ଡାନ୍ସ, ଯଦି ଡାନ୍ସ ରିଆଲିଟି ଶୋ, ତ ଅଫକୋର୍ସ ଆମେ ଡାନ୍ସକୁ ଯଦି ମାନେ କନସିଡର କରିବୁ, ଡାନ୍ସ ଟିକେ ମ୍ୟାଡ଼ାମ୍ ମୋତେ କମ୍ ଲାଗିଲା। ସୋ ନେକ୍ସଟ ଟାଇମ୍କୁ ଏଇଟା ଟିକେ କନସିଡର କରିକି ଆହୁରି ଭଲ ପରଫର୍ମାନ୍ସ କରିବେ। ବଟ୍ ଏଇ ଯେଉଁ ବ୍ୟୁଟିଫୁଲ୍ ପରଫର୍ମାନ୍ସ ପାଇଁକା, ବ୍ୟୁଟିଫୁଲ୍ ଆକ୍ଟ ପାଇଁକା।
Thank you so much Poonam.
Thank you, thank you.
Suryamayi, ତମକୁ କେମିତି ଲାଗିଲା?
ମ୍ୟାମ୍, ବହୁତ ବଢ଼ିଆ, ବହୁତ ସ୍ୱିଟ୍ ପରଫର୍ମାନ୍ସ ଥିଲା। ଯେମିତି ପୁନମ କହିଲେ, ଗୋଟେ ବହୁତ ସୁନ୍ଦର ମେସେଜ ଥିଲା ଆଣ୍ଡ ଡେଫିନେଟଲି ଆପଣ ଦୁଇ ଜଣ ବି ଫିଲ୍ କରିପାରୁଥିବେ ସେ ଇମୋସନ୍, ସବୁ ଜିନିଷ। ବଟ୍ ମୋତେ ଟିକେ ଡାନ୍ସ ମିସିଂ ଲାଗିଲା। ସୋ ଆଶା କରୁଛି ନେକ୍ସଟ ଟାଇମ୍ ଡାନ୍ସ ଟିକେ ବେଶୀ ରହିବ ଆକ୍ଟରେ। All the best.
Thank you so much Suryamayi.
Thank you.
Shashwat sir, ଆପଣଙ୍କୁ ମାଙ୍କ କଥା କହିଲା ବେଳକୁ, ନୃତ୍ୟ ଦେଖିଲା ବେଳକୁ ଆପଣଙ୍କ ଆଖିରୁ ଲୁହ ଆସିଯାଉଛି। ଏତେ ଇମୋସନାଲ ଲୋକ ଆପଣ, କ'ଣ କହିବେ ଆପଣ ଏଇ ଡ୍ୟାନ୍ସ ବାବଦରେ?
ୱେଲ୍, ଇମୋସନଟା ସବୁ ମଣିଷମାନଙ୍କ ଭିତରେ ହିଁ ଥାଏ, ସେଇଟା ଆମ ନିଜ ଭିତରୁ ହିଁ ବାହାରକୁ ବାହାରିଥାଏ। ଆଜି ଯେଉଁ ଆପଣ ଗୋଟେ ଡ୍ରାମା ସାଙ୍ଗରେ ଡାନ୍ସକୁ ପ୍ରେଜେଣ୍ଟ କଲେ, ମୁଁ କହିବି ଯେ ଡାନ୍ସ ତ ଇମ୍ପର୍ଟାଣ୍ଟ, ବଟ୍ ଡାନ୍ସ ସାଙ୍ଗରେ ଏକ୍ସପ୍ରେସନ୍ ବି ବହୁତ ଇମ୍ପର୍ଟାଣ୍ଟ। ଯଦି ଆପଣ ଆପଣଙ୍କର ନିଜର ଏକ୍ସପ୍ରେସନ୍କୁ ପବ୍ଲିକକୁ ଦେଖେଇ ନ ପାରିବେ, ତାହେଲେ ସେ ଡାନ୍ସର କିଛି ଭ୍ୟାଲ୍ୟୁ ରହିପାରିବନି। ସେଥିପାଇଁ ତ ନାଟ୍ୟଶାସ୍ତ୍ରରେ ମୁଦ୍ରା ଗୁଡ଼ାକ କାହିଁକି ଦିଆଯାଇଛି, ପତାକା, ତ୍ରିପତାକା, ଅର୍ଦ୍ଧପତାକା, କର୍ତ୍ତରୀ ମୁଖ, just to express your emotion through your hand gestures, right? So ସେଇଟା ଇମ୍ପର୍ଟାଣ୍ଟ। ଯେତେବେଳେ ସେ ଆପଣଙ୍କୁ ଟାଣୁଛନ୍ତି, ପଛକୁ ଧରୁଛନ୍ତି, ପଛରେ ଦେଖୁଛନ୍ତି, ପୁଣି ଆଗକୁ ଆସୁଛନ୍ତି ଏବଂ ତାଙ୍କର ଇମୋସନ୍ କହିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ସେ ବହୁତ ହ୍ୟାଣ୍ଡ ଜେସ୍ଚର୍ସ ୟୁଜ୍ କରୁଥିଲେ ଆଣ୍ଡ ସେଇଟା ଇମ୍ପର୍ଟାଣ୍ଟ। ସେଇଟାକୁ ଆମେ ନାଟ୍ୟାଙ୍ଗୀ କହୁ ନର୍ମାଲି। ଆଣ୍ଡ ଏକ୍ସପ୍ରେସନ୍ ରହିବା ଜରୁରୀ, ଡ୍ରାମାଟା ରହିବା ବି ଜରୁରୀ, ତା ସାଙ୍ଗରେ ଡାନ୍ସ ରହିବା ବି ବହୁତ ଜରୁରୀ। ଠିକ୍ ଅଛି, ଏଇଟା ଏକ୍ସପେରିମେଣ୍ଟ ଥିଲା। I believe in experiments. ମୁଁ ଏକ୍ସପେରିମେଣ୍ଟ ବହୁତ ଭଲ ପାଏ ଆଣ୍ଡ ଆପଣଙ୍କ ଏକ୍ସପେରିମେଣ୍ଟ କେତେବେଳେ ଭଲ ହେବ, କେତେବେଳେ ଫେଲ୍ ହେବ, it hardly matters actually. ସେଇଟା ମ୍ୟାଟର୍ କରିବା କଥା ନୁହଁ। ଆପଣଙ୍କର କନସିଷ୍ଟେନ୍ସି କେତେ ମେଣ୍ଟେନ୍ ହେଉଛି ସେଇଟା ଆପଣ ଦେଖନ୍ତୁ। ଆପଣ କେତେ ଭଲ ପରଫର୍ମ କରୁଛନ୍ତି, just feel that and just grow in your life. Okay, enjoy.
Thank you. Thank you sir.
Thank you so much sir. Mentor Kabir.
ବହୁତ ହି ସୁନ୍ଦର କେମିଷ୍ଟ୍ରି ଥିଲା ଆପଣ ଦୁଇ ଜଣଙ୍କର, ଯାହା ଆପଣ ଷ୍ଟୋରି ଯେଉଁଟା ରିଭିଲ୍ କରିବାକୁ ଚାହୁଁଥିଲେ ବହୁତ ସୁନ୍ଦର ଭାବରେ ଆମ ପାଖକୁ ପହଞ୍ଚିଲା ଆଣ୍ଡ ସବୁଠୁ ବେଷ୍ଟ ଜିନିଷ। ଆଣ୍ଡ ଯେମିତିକି ଆମ ଜଜେସ୍ କହିଲେ କି ଡାନ୍ସ ଟିକେ କମ୍ ଥିଲା, ନୋ ଡାଉଟ୍, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ନେକ୍ସଟ ଟାଇମ୍ ସେଇ ଭୁଲକୁ ଆମେ ପୁରା କରିଦେବା। ବଟ୍ ଆପଣ ଯେଉଁ ସୁନ୍ଦର ଭାବରେ ମତଲବ ଆପଣ ଯେଉଁ ମେସେଜ ଆଉ କେମିଷ୍ଟ୍ରି ଆପଣ ଦୁଇ ଜଣଙ୍କ ଥିଲା, ବହୁତ ସୁନ୍ଦର ଥିଲା ସେଇଟା ମ୍ୟାଡ଼ାମ୍, ଆମ ପାଖକୁ ସେଇ ଫିଲ୍ଟା ପହଞ୍ଚିଲା, ତା ପାଇଁ thanks.
Thank you.
Thank you so much Kabir. Mentor Santosh ଗୀତଟିକୁ choreograph କରିଥିଲେ, ଏବେ କ'ଣ କହିବେ?
ଟିକେ ଡ୍ରାମା ଅଧିକା ରହିଗଲା କୋରିଓଗ୍ରାଫିରେ, because କିଛିଟା ଲିମିଟେସନ୍ସ ରହିଯାଇଛି ଦୁଇ ଜଣଙ୍କୁ ନେଇକି ମୋ ପାଇଁ, ଲାଇକ୍ ମ୍ୟାମ୍ଙ୍କ ଲିଗାମେଣ୍ଟସ୍ ପ୍ରୋବ୍ଲେମ୍, ତ ବହୁତ ଗୁଡ଼େ ମୁଭ୍ସ କିଛି ନେଇକି କରି ହେଉନି, because ସେ ସପୋର୍ଟ କରୁନି ତାଙ୍କ ବଡି ଆଣ୍ଡ ତାଙ୍କ ଗୋଡ଼ ସପୋର୍ଟ କରୁନି। ସୋ ଫିର୍ ବି ଆମେ ଟ୍ରାଏ କରିବା କି ଲାଇକ୍ ଆଉ ଟିକେ ଡାନ୍ସ କରିବା ପାଇଁ।
Thank you so much Santosh. ବର୍ତ୍ତମାନ ଜାଣିବା ସ୍କୋର କେତେ ମିଳୁଛି। ଶାଶ୍ୱତ ସାର୍, ବିଷ୍ଣୁପ୍ରିୟା ମ୍ୟାଡ଼ାମ ଏବଂ ଦୀପିକା ମ୍ୟାଡ଼ାମକୁ ଇଣ୍ଡିଭିଜୁଆଲି ଆପଣ କେତେ ସ୍କୋର ଦେବେ?
Well, Bishnupriya, ଏଇଟା ଆପଣଙ୍କ ପାଇଁ। ଟଡ଼ାଙ୍ଗ।
8 out of 10। Deepika ମ୍ୟାଡ଼ାମଙ୍କ ପାଇଁ
And my lovely sister, this is for you.
8 out of 10। क्या बात है। ପୁନମ, ବିଷ୍ଣୁପ୍ରିୟା ମ୍ୟାଡ଼ାମକୁ କେତେ ସ୍କୋର ଦେବ? 8 out of 10। Okay, ଦୀପିକା ମ୍ୟାଡ଼ାମକୁ କେତେ ସ୍କୋର ଦେବ? 8 out of 10. Thank you so much, Poonam. Suryamayee, Bishnupriya ମ୍ୟାଡ଼ାମକୁ କେତେ ସ୍କୋର ଦେବ? 8 out of 10. Deepika ମ୍ୟାଡ଼ାମଙ୍କ ପାଇଁ 8 out of 10.
Thank you, ma'am.
So ଏଇଠି ତ ଆମେ ସମସ୍ତେ ଜାଣିପାରିଲେ 8 8 8 ଦୁଇ ଜଣଙ୍କୁ ମିଳିଛି। ତ ଟୋଟାଲ ସ୍କୋର କେତେ ହେଉଛି ଦେଖିଦେବା ସ୍କ୍ରିନ୍ରେ। 24 out of 30 ଦୁଇ ଜଣଙ୍କୁ ମିଳିଛି। ଠିକ୍ ଅଛି, 24 24। ଓକେ, ତାହେଲେ ଖୁସି ତ? ଆଉ ଖୁସି ଯଦି ଆଉ କାହିଁକି ଅପେକ୍ଷା କଲେ? ପ୍ଲିଜ୍ ସ୍ଥାନରେ ବସି ପଡ଼ନ୍ତୁ। Thank you. ତ ବର୍ତ୍ତମାନ ଦେଖିବା ମେଣ୍ଟର କବୀରଙ୍କ ଟିମ୍ରୁ କୋଉ ଦୁଇ ଜଣ ଯୋଡ଼ି ଆସୁଛନ୍ତି ମଞ୍ଚ ଉପରକୁ। ମେଣ୍ଟର କବୀର,
ମୋ ଟିମ୍ରୁ ବର୍ତ୍ତମାନ ଡୁଏଟ୍ ପରଫର୍ମାନ୍ସ କରିବା ପାଇଁ ଆସୁଛନ୍ତି Madhusmita madam and Preeti madam.
ଗୋଟେ ଜୋରଦାର କରତାଳି ସ୍ୱାଗତ କରିବା।
Happy birthday ବେଟା।
Thank you papa. Papa, ମା କ'ଣ ଏଇ ବର୍ଷରେ ବି ମୋ ଜନ୍ମଦିନରେ ଆସିବେନି? ତମେ ତ ସବୁବେଳେ କହୁଥିଲ ନା, ଯେଉଁମାନେ ଆମ ସହିତ ଏଇ ଦୁନିଆରେ ରହୁନାହାନ୍ତି ସେ ସମସ୍ତେ ତାରା ବନିଯାଆନ୍ତି। ତାହେଲେ ଏଇ ତାରାମାନଙ୍କ ମଧ୍ୟରେ ମା କାହାନ୍ତି?
ବେଟା, ତମ ମା କୌଣସି ତାରା ନୁହନ୍ତି, ସେ ତ ଜହ୍ନ ଅଟନ୍ତି।
ତାହେଲେ ସେ କ'ଣ ମୋତେ ଦେଖା କରିବାକୁ ଆସିବେ?
ହଁ, ତମେ ଯଦି ହୃଦୟରୁ ଚାହିଁବ ତ ସେ ନିଶ୍ଚୟ ଆସିବେ।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ସରା। ଆସୁରେ ବରଷା ସୁଖରା, ବାଟ ହଉ ଯେତେ କଣ୍ଟା ଭରା, ମାର ପଣତ ସାତ ଘେରା ହେଇ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା। କୋଳ ଅଗଣାରେ ତୁ କଳା କହ୍ନେଇ, ପେଟ ପୁରି ଯାଏ ତତେ ଦେଲେ ଅନେଇ। ପଦେ କଥା କହିଦେଲି ତୁ ଖନେଇ, ରଙ୍କୁଣୀ ଘରେ ମୋ ଝରେ ରୂପା ପୁନେଇ। କରିଥିଲି କେତେ ପୁଣ୍ୟ ପରା, ମୋ ବାହୁ ଦୋଳିରେ ଦେଲୁ ଧରା। ଯେତେ ଝୁଲେଇଲେ ମନ ବୁଝୁ ନାହିଁ ମୋ ଦିନ ରାତି ଅଧୁରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
Great job, great job. Seriously Kabir, ଯାହା କଥାରେ ମୁଁ ଶୁଣିଛି, ଦେଖିଛି, ନିଜେ ପ୍ରାକ୍ଟିକାଲି ଆଖିରେ ନିଜେ ଦେଖିଛି, ମାନେ ଡିଜର୍ଭ କରନ୍ତି ଗୋଟେ ଜୋରଦାର କରତାଳି ହେବା ଦରକାର। କ୍ୟା ବାତ ହୈ! ମାନେ ଡେଫିନେଟଲି ଜଜେସ୍ ମାନେ କ'ଣ କମେଣ୍ଟ ଦେବେ, କ'ଣ କହିବେ ସେ ବିଷୟରେ ମୁଁ ଜାଣିନି। ମୁଁ କହୁଛି ମାନେ କହିପାରିବିନି, ସରି, ମାନେ ସ୍ପିଚଲେସ୍,
Thank you.
Thank you so much.
Mind blowing. Shashwat sir, ଆପଣ ହିଁ କହିଦିଅନ୍ତୁ କେମିତି ଲାଗିଲା?
Kabir, I love you yaar. I love you. We all love you in fact. ତମେ ଗୋଟେ ମାଟି ପିତୁଳାକୁ ଚେଞ୍ଜ କରିକି ଗୋଟେ ମୂର୍ତ୍ତି ବନେଇଦେଲ ପୁରା। ମାନେ ସେମାନେ ଲାଇଫରେ କେବେ କଣ୍ଟେମ୍ପରାରୀ କ'ଣ ଜାଣି ବି ନଥିବେ, ଫିଜିକାଲ ଷ୍ଟଣ୍ଟ କ'ଣ ଜାଣି ବି ନଥିବେ, ସେମାନେ ଲାଇଫରେ ଏତିକି କରିପାରିବେ କେବେ ଆଶା କରିନଥିବେ। ଆଣ୍ଡ ତମେ ତାଙ୍କୁ ଗୋଟେ କ୍ୟାନଭାସ୍ ଦିଆଯାଇଛି ତମକୁ, ଆଉ ତମେ କ'ଣ କଲ, ସେ ତୁଳିରେ ଗୋଟେ ପେଣ୍ଟିଂ କରିଦେଲ ତମେ ପୁରା। It was like that. Amazing, amazing Kabir. ମାନେ ଆଣ୍ଡ ସେ ଗୀତର ଇମୋସନ୍ ଯାହା ଡିମାଣ୍ଡ କରୁଥିଲା, ଆଣ୍ଡ ଛୋଟ ଛୋଟ ବିଟ୍ ସେଥିରେ ଟକ୍ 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 ଟକ୍, ସେଇ ଡଟ୍କୁ ତମେ ଛାଡ଼ିନ।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ସରା।
So I believe because hard work ଦେଖାଯାଉଛି, ସେମାନେ ବଡ଼ିରେ ସେଇଟା ପଡ଼ିନି, ଅଫକୋର୍ସ ବଡ଼ିରେ ସେଇଟା ବଡି ଆକ୍ସେପ୍ଟ କରିବା ପାଇଁ ଆଉ ଟିକେ ସମୟ ଲାଗିବ। ଏଇଭଳିଆ ଯଦି ମେହନତ ରହିବ ତମେ ତ ଫିନାଲେରେ କ'ଣ କରିବ, ମାନେ ବିଶ୍ୱାସ ହଉନି ପୁରା। Keep doing this work, ଏଇଟା କର। ତମେ ମାନେ କ'ଣ ଦେଖାଯାଉଛ, ତମେ ମାନେ କ'ଣ କରୁଛ ତମେ ଜାଣିନ ଆକ୍ଚୁଆଲି, ତମେ କିଛି ଜାଣିପାରୁନ। ଆମକୁ ଭାଇବ୍ରେସନ୍ ଫିଲ୍ ହଉଛି, right? And that's a amazing vibration. I loved it. Salute.
Thank you, sir.
Thank you, sir.
क्या बात है, क्या बात।
Loved it, loved it, just loved it. Concept, content, choreography, costume, everything. Wow, just wow. Beautiful.
Thank you so much.
Thank you so much.
Just like Dazzler Eterna.
Thank you so much, thank you. ଏକ୍ଜିକ୍ୟୁସନଟା actually superb ଥିଲା। କୋରିଓଗ୍ରାଫ ତ ଯାହା କରିଛନ୍ତି କବୀର, ସେ ବିଷୟରେ କହିବାର ନାହିଁ। ସାର୍ଙ୍କ କହିବା କଥା ଏକ୍ଜିକ୍ୟୁସନଟା ବହୁତ ସୁନ୍ଦର ଥିଲା। Thank you so much sir. ତ ବର୍ତ୍ତମାନ ପୁନମକୁ ପଚାରିବା, ପୁନମ ତମକୁ କେମିତି ଲାଗିଲା?
Kabir sir,
Thank you so much.
କାଲିଠୁ ସାର୍ ମୁଁ ଡେଲି ଯିବି ଆପଣଙ୍କ ପାଖକୁ, ପୁରା ମାସଟେ ଯିବି ସାର୍। ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, ବହୁତ ହି ଭଲ, ଅନଏକ୍ସପେକ୍ଟେଡ୍। ମୁଁ ଯେମିତି ଆପଣଙ୍କୁ କହିଥିଲି ପ୍ରୀତି ମ୍ୟାଡ଼ାମ୍, ଯେତେକ ଆପଣଙ୍କର ଅଡ଼ିସନ୍, ଗାଲା ରାଉଣ୍ଡ, ତାପରେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି, ମାନେ ଏତେ କେମିତି ମାନେ ସେ ଚେଞ୍ଜଟା ଅନବିଲିଭେବଲ୍ ଚେଞ୍ଜ।
ସବୁ ସାରଙ୍କ ପାଇଁ ହେଇଛି।
ସବୁ ସାର୍ଙ୍କ ପାଇଁ ଡେଫିନେଟଲି, ସାର୍ଙ୍କ ପାଇଁ ଡେଫିନେଟଲି, ବଟ୍ ଆପଣ ସେଇଟାକୁ ଆକ୍ସେପ୍ଟ କରୁଛନ୍ତି। ସାର୍ ଯାହା ଆପଣଙ୍କୁ ଟ୍ରେନିଂ ଦେଉଛନ୍ତି, ଆପଣ ଚେଷ୍ଟା କରୁଛନ୍ତି ଆଣ୍ଡ ଆପଣ ସେଇଟାକୁ ଏତେ ବଢ଼ିଆ ସେ ପୋର୍ଟ୍ରେ କରୁଛନ୍ତି, ତ ସେଇଟା ଆପଣଙ୍କ ପାଇଁ କମେଣ୍ଡେବଲ୍। ଗୋଟେ ଟ୍ରୁ ଆର୍ଟିଷ୍ଟ ହେଉଛି ସେ ଯିଏକି ଆମମାନଙ୍କ ସାଙ୍ଗରେ ମାନେ ଅଡ଼ିଏନ୍ସ ସାଙ୍ଗରେ କେମିତି କନେକ୍ଟ କରିପାରିବ। ଆଣ୍ଡ ଆପଣ ସେଇଠି ଆକ୍ଟ କରୁଥିଲେ ମ୍ୟାଡ଼ାମ୍, ଆମେ ସମସ୍ତେ ଏଠି ବହୁତ ଇମୋସନାଲ୍ ହେଇଯାଇଥିଲୁ।
ପଦେ କଥା କହିଦେଲି ତୁ ଖନେଇ, ରଙ୍କୁଣୀ ଘରେ ମୋ ଝରେ ରୂପା ପୁନେଇ।
ଯେମିତି ସାର୍ କହିଲେ, ଆପଣମାନେ ଜାଣିନାହାନ୍ତି ଆପଣମାନେ କ'ଣ କଲେ। ଏଇଟା ଯେବେ ବି ଟେଲିକାଷ୍ଟ ହେବ, ଆପଣମାନେ ଯାଇକି ଦେଖିବେ ଆପଣ କ'ଣ କରିଛନ୍ତି। ବହୁତ ବଢ଼ିଆ ପରଫର୍ମାନ୍ସ, ବହୁତ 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 ଭଲ, just wow.
Thank you so much.
Thank you so much Poonam. Suryamayee, wow ଉପରେ ଆଉ କ'ଣ କହିବାକୁ ଚାହିଁବ?
ସ୍ପେଶାଲି ଏଇ ଆକ୍ଟରେ ପ୍ରୀତି ମ୍ୟାମ୍ ସେ ମୋ ପାଇଁ ସରପ୍ରାଇଜ୍ ପ୍ୟାକେଜ୍ ଥିଲେ।
Thank you.
ଯେମିତି ସାର୍ କହିଲେ, ଆପଣଙ୍କୁ ବସ୍ ଗୋଟେ ଠିକ୍ ମେଣ୍ଟର ଦରକାର ଥିଲା ଆଣ୍ଡ ଆପଣଙ୍କୁ ସେ ଜିନିଷଟା ମିଳିଛି ଆଣ୍ଡ ଆପଣ ସେ ମ୍ୟାଜିକ୍ଟା ଷ୍ଟେଜ୍ ଉପରେ ଦେଖେଇ ଚାଲିଛନ୍ତି। ଇଭେନ୍ ମୁଁ କହିବି, ଗୋଟେ ଗୋଟେ ଜାଗା ଏମିତି ବି ଥିଲା, ଏଇଠି ଯେଉଁମାନେ ବି ପ୍ରଫେସନାଲ୍ କଣ୍ଟେମ୍ପରାରୀ ଡାନ୍ସ ଫର୍ମ ଦେଖେଇଛନ୍ତି ଷ୍ଟେଜ୍ରେ, କିଛି କିଛି ସେଇ ଟକ୍କର ସେଇ ଲେଭେଲର ଥିଲା। ଆପଣ ଜଷ୍ଟ ଗୋଟେ ଦୁଇ ଦିନରେ ଶିଖିକି ଯଦି ଏମିତି କରୁଛନ୍ତି, ଯଦି ପ୍ରଫେସନାଲି ଆପଣ ଟ୍ରେନିଂ ନେବେ ତ କେଉଁ ଲେଭେଲର ଡାନ୍ସ କରିବେ ଆପଣ ନିଜେ ବି ଜାଣିନାହାନ୍ତି। ଆପଣ ଯେଉଁ ଏଫର୍ଟଟା ଦେଉଛନ୍ତି, ସେ ଏଫର୍ଟଟା ଦେଇ ଚାଲନ୍ତୁ, because you are too good. ବହୁତ ବଢ଼ିଆ, ବହୁତ ପୋଟେନ୍ସିଆଲ୍ ଅଛି ଆପଣଙ୍କ ଭିତରେ।
Thank you, ma'am. Thank you so much.
And Madhusmita ma'am ବହୁତ ସ୍ୱିଟଲି, ବହୁତ ମାନେ ଆପଣଙ୍କ ଏକ୍ସପ୍ରେସନ୍ସ ହଉ, ଆପଣ ଯେଉଁ ୱେରେ ଯେତେ ଲାଇଟ୍ ଫୁଟେଡ଼ ହେଇକି ନିଜକୁ କ୍ୟାରି କରୁଥିଲେ ଫୁଲ୍ କମ୍ପ୍ଲିଟ୍ ଡାନ୍ସରେ, ତାଙ୍କ ଉପରେ ଯେତେବେଳେ ଲିଫ୍ଟ କରୁଥିଲେ, ବହୁତ ଲାଇଟଲି ସବୁ ଜିନିଷ ଚାଲିଥିଲା। ଲାଗୁଥିଲା ଗୋଟେ ଫେଦରକୁ ଯଦି ମାନେ ଏମିତି ଛଡ଼ା ହେଇଯିବ ଏୟାରରେ, ସେ ଯେତେ ସୁନ୍ଦର ଯେମିତି ଫ୍ଲୋଟ୍ କରିକି ତଳକୁ ଆସେ, ସେମିତି ହିଁ ଲାଗୁଥିଲା ଆପଣଙ୍କ ଡାନ୍ସ।
Thank you.
ବହୁତ ସୁନ୍ଦର ଡାନ୍ସ।
କରିଥିଲି କେତେ ପୁଣ୍ୟ ପରା, ମୋ ବାହୁ ଦୋଳିରେ ଦେଲୁ ଧରା। ଯେତେ ଝୁଲେଇଲେ ମନ ବୁଝୁ ନାହିଁ, ମୋ ଦିନ ରାତି ଅଧୁରା ରେ।
All the very best.
Thank you.
Thank you so much Suryamayee. Mentor Santosh, କେମିତି ଲାଗିଲା କବୀରଙ୍କର କରାମତି?
ବହୁତ ହି ବଢ଼ିଆ ଥିଲା ପରଫର୍ମାନ୍ସ, ସିଙ୍ଗ ବହୁତ ବଢ଼ିଆ ଥିଲା, purely heart touching.
Thank you sir. Thank you sir.
Thank you so much Santosh. Kabir, ଆଉ କ'ଣ ତମେ କିଛି କହିବ?
Thank you so much ma'am. ମୁଁ ଆପଣମାନଙ୍କୁ ଯେଉଁ ଜିନିଷ ପାଇଁ ଭରସା କରିଥିଲି, ସେ ଜିନିଷ ଆପଣମାନେ ମୋ ଭରସାକୁ କାୟମ ରଖୁଛନ୍ତି ଆଣ୍ଡ ମୋ ସହିତ ହାତ ମିଳେଇକି ଆଗକୁ କାମ କରିବା ପାଇଁ ସୁଯୋଗ ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ। ଆଣ୍ଡ ଆମେ ଏମିତି ମିଶିକି କାମ କରିବା, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଶିଖିବା ma'am. Thank you ma'am.
ନିଶ୍ଚୟ Sir, thank you sir.
क्या बात, क्या बात! Thank you so much. ବର୍ତ୍ତମାନ ଜାଣିବା ସ୍କୋର କେତେ ମିଳୁଛି ମଧୁସ୍ମିତା ମ୍ୟାଡାମକୁ ଏବଂ ପ୍ରୀତି ମ୍ୟାଡାମକୁ। ସୂର୍ଯ୍ୟମୟୀ, ମଧୁସ୍ମିତା ମ୍ୟାଡାମକୁ କେତେ ସ୍କୋର ଦେବେ?
ମଧୁସ୍ମିତା ମ୍ୟାମ୍ ପାଇଁ
9 out of 10.
Thank you.
Preeti ମ୍ୟାଡାମଙ୍କ ପାଇଁ କେତେ ଦେବେ?
ଆଣ୍ଡ ପ୍ରୀତି ମ୍ୟାମ୍ଙ୍କ ପାଇଁ।
10 out of 10. क्या बात है! ଶାଶ୍ୱତ ସାର୍, ମଧୁସ୍ମିତା ମ୍ୟାଡାମଙ୍କ ପାଇଁ କେତେ ସ୍କୋର ଦେବେ?
ମଧୁସ୍ମିତାଙ୍କ ପାଇଁ ନା ଦିନ ଦିନ ଦା ନା ଦିନ ଦିନ ଦା ନା ଦିନ ଦିନ ଦା ନାଚୋଡ଼େ ସାର୍।
Thank you sir.
10 out of 10. क्या बात है! Thank you so much sir. Preeti ମ୍ୟାଡାମଙ୍କ ପାଇଁ
ତମକୁ ଲକି ନମ୍ବର ଦେଇଦେବି? ଆଚ୍ଛା ହଉ, ନେଇଯାଅ ତମେ ତାହେଲେ। ଆଉ
10 out of 10.
ନା ଦିନ ଦିନ ଦା ନା ଦିନ ଦିନ ଦା ନା ଦିନ ଦିନ ଦା ନାଚୋଡ଼େ ସାର୍।
क्या बात है! Thank you so much sir. Poonam, Madhusmita ମ୍ୟାଡାମକୁ କେତେ ସ୍କୋର ଦେବ?
This is for both of you. 1, 2, 3, 4, ନୃତ୍ୟ ଆପଣଙ୍କର ଶାନଦାର।
क्या बात, क्या बात! 10 out of 10.
Thank you ma'am.
Madhusmita madam, ପୂନମଙ୍କ ତରଫରୁ 10 out of 10. Preeti madam, ପୂନମଙ୍କ ତରଫରୁ 10 out of 10. ଦୁଇ ଜଣଙ୍କ ପାଇଁ ଥିଲା। ତ ଦେଖିବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନରେ। 29 out of 30 Madhusmita madam, 30 out of 30 Preeti madam. क्या बात! ହାପି?
ବହୁତ ହାପି।
କାହିଁକି ଅଛନ୍ତି ତାହେଲେ? ଫଟାଫଟ ନିଜ ସ୍ଥାନରେ ବସି ପଡ଼ନ୍ତୁ। Thank you so much. ଦର୍ଶକ ବନ୍ଧୁ, ବ୍ରେକ୍ ଦେଇଦେବି, କ'ଣ କରିବି? ଚାଲିଥିଲା ମା ମାନଙ୍କର ଡୁଏଟ୍ ସ୍ପେଶାଲ ରାଉଣ୍ଡ। ତ ଆଜି ସମୟ ହେଇଛି ଆପଣମାନଙ୍କଠୁ ବିରତି ନେବାର। ପୁଣି ଥରେ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଦେଖିପାରିବେ। କେତେବେଳେ? ଠିକ୍ ସେଇ ଟାଇମ୍ରେ ଯେତେବେଳେ ଆପଣମାନେ ସମସ୍ତେ ଟିଭି ଅନ୍ କରନ୍ତି ଏବଂ ଆମର ଶୋକୁ ଆପଣମାନେ ଖୁବ୍ ଏନ୍ଜୟ କରନ୍ତି, ଠିକ୍ ସେଇ ଟାଇମ୍ରେ ପୁଣି ଥରେ ଆପଣମାନଙ୍କ ସମ୍ମୁଖକୁ ଆସିବି। ତେବେ ଆଜି ତ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଦେଖା ହବ ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ନିଆରା dance reality show. Tata, bye bye, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।